ଆମେମାନେ ଆସିଛୁ ସମସ୍ତେ ପ୍ରାୟ କ୍ରୋମାଇଟ୍ ମାଇନ୍ସରୁ। ବକ୍ସାଇଟ୍ ମାଇନ୍ସ ଆମେ ୟା ଅନୁଭୂତି କିଛି ଅଲଗା। ଆମ ମାଇନ୍ସ ମାନଙ୍କର କାମର ଷ୍ଟାଇଲ୍ ଆଉ ଏଠିକା କାମର ଷ୍ଟାଇଲ୍ ଟିକେ ଅଲଗା, କାହିଁକିନା ଏଠି ଅଳ୍ପ ଉଚ୍ଚା ଗହୀରରେ ହିଁ ଓର୍ ମିଳେ। ଆମର ଏଠି ବହୁତ ଗହୀର ଖୋଳିବାକୁ ପଡ଼େ। ଏଠିକାର କାମ ବହୁତ ଭଲ ଅବସ୍ଥା ଅଛି, କିନ୍ତୁ ଏଠି ଯେହେତୁ ପ୍ଲାଣ୍ଟ ସାଙ୍ଗରେ କନେକ୍ଟେଡ଼, ତେଣୁ ୟାର ଷ୍ଟାଟସ୍ ବି ବହୁତ ଅଧିକା। ୟାଙ୍କର ସେଫ୍ଟି ପ୍ରୋସିଜିଅର ଆଉ ୱାର୍କ ପ୍ରୋସିଜିଅର ବି ବହୁତ ଅଲଗା ଆଉ ବହୁତ ଭଲରେ ଏମାନେ କାମ କରୁଛନ୍ତି। ତେଣୁ ଏମାନେ ଏମିତି କାମ କରନ୍ତୁ, ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।
Good morning to all. ମୁଁ ହେଉଛି ଅଜୟ କୁମାର ପାତ୍ର। ମୁଁ ଆସିଛି ଓସ୍ତପାଳ କ୍ରୋମାଇଟ୍ ମାଇନ୍ସ ଫେକର ବେଦାନ୍ତରୁ। ଆମ ସାଙ୍ଗରେ ଆହୁରି ଚାରି ଜଣ, ତିନି ଜଣ ଇନ୍ସପେକ୍ସନ୍ ଟିମ୍ ମଧ୍ୟ ଆସିଛନ୍ତି। ସମସ୍ତେ ସୁକିନ୍ଦା ଭ୍ୟାଲିରୁ ଆସିଛନ୍ତି। ଆଉ ଏଇ ଯେଉଁ ଆମର ମାଇନ୍ସ ସେଫ୍ଟି ୱିକ୍ ସେଲିବ୍ରେସନ୍ ହେଉଛି, ଇଏ ଡାଇରେକ୍ଟର ଜେନେରାଲ ମାଇନ୍ସ ସେଫ୍ଟିଙ୍କ ତତ୍ତ୍ୱାବଧାନରେ ହେଉଛି। ଇଏ 41ତମ ଖଣି ସୁରକ୍ଷା ସପ୍ତାହ ପାଳନ କରାହେଉଛି। ଆଜି ହେଉଛି ଏଇ ଯେଉଁ ସେଫ୍ଟି ୱିକ୍ର ନବମ ଦିନ। ଆମର ଏ ଯେଉଁ ନାଲକୋରେ ଯେଉଁ ପଞ୍ଚପଟମାଳି ବକ୍ସାଇଟ୍ ସାଉଥ୍ ଜୋନ୍ରେ ଆଜି ଇନ୍ସପେକ୍ସନ୍ ଅଛି। ଆମେ ଯାହା ଦେଖିଲୁ ଗତକାଲିଠୁ, କାଲି ଥିଲା ନର୍ଥ ଜୋନ୍, ନର୍ଥ ସେକ୍ଟରରେ ଥିଲା, ଆଜି ସାଉଥ୍ ସେକ୍ଟରରେ ଅଛି। ଆମେ କାଲିଠୁ ଆଜି ପର୍ଯ୍ୟନ୍ତ ପୁରା ବୁଲିକି ଦେଖୁଛୁ ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍ ଯାହା ସେମାନେ ସବୁ କରିଛନ୍ତି, ୱାର୍କିଂଠୁ ନେଇ ଆପଣ ତାଙ୍କର ଇଏ ଆମର କେମିତି ମାଇନ୍ସ ୱାର୍କିଂ ହେଉଛି, ବ୍ୟାକ୍ ଫିଲିଂ କେମିତି ହେଉଛି, ତା ସହିତ ତା ପଛେ ପଛେ କେମିତି ଆମର ପ୍ଲାଣ୍ଟେସନ୍ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁ ଅଛି ଆମର ଡିସ୍ପେନ୍ସରୀ, ମେଡ଼ିକାଲ, ତା ସହିତ ଭୋକେସନାଲ୍ ଟ୍ରେନିଂ ସେଣ୍ଟର, ତା ସହିତ ହେଭି ଆର୍ଥ ମୁଭିଂ ମେସିନାରୀ କେମିତି ସେମାନେ ଚଲାଉଛନ୍ତି, ତା ସହିତ ମେଣ୍ଟେନାନ୍ସ କରୁଛନ୍ତି, ଏଭ୍ରିଥିଙ୍ଗ ସେ ଆମକୁ ଗୋଟେ ଦେଖାଇ ସାରିଛନ୍ତି। ଏବଂ ବହୁତ ଭଲ ଭାବେ ସେମାନେ ଆମକୁ ମାନେ ତାଙ୍କର ଯେଉଁ ଷ୍ଟାଫ୍, ମ୍ୟାନେଜରଠୁ ଆରମ୍ଭ କରି ଏଭ୍ରି ଷ୍ଟାଫ୍ ଆମକୁ କୋଅପରେଟ୍ କରୁଛନ୍ତି ସବୁ ଜିନିଷ ଦେଖିବା ପାଇଁ ଏବଂ ଖୁବ୍ ଭଲ ଭାବରେ ସେମାନେ କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ହେଉଛି ମାଇନ୍ସ ମ୍ୟାନେଜର ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେବି।
41ତମ ଖଣି ସୁରକ୍ଷା ସପ୍ତାହ ସମାରୋହ କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ ପଞ୍ଚପଟମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ଖଣି ସୁରକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରଙ୍କ ସୌଜନ୍ୟରେ ଚଳିତ ମାସ 11 ତାରିଖଠାରୁ ଅନୁଷ୍ଠିତ ହୋଇଥିବା ଏହି ସମାରୋହରେ ଖଣି ଅଞ୍ଚଳରେ ସୁରକ୍ଷା ଉପରେ ବିଭିନ୍ନ ଦିଗକୁ ନେଇ ପ୍ରତିଯୋଗିତା, ଡେମନଷ୍ଟ୍ରେସନ, ମକଡ୍ରିଲ୍ ଆଦି କରାଯାଇଥିଲା। ଡିଜିଏମ୍ଏସ୍ ପକ୍ଷରୁ ଫେକର ସୁକିନ୍ଦା ମାଇନ୍ସରୁ ଅଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଏନ୍ଫାରୁ ସରୋଜ କୁମାର ମହନ୍ତ ଏବଂ ଓଏମ୍ସିରୁ ପି.କେ. ପ୍ରଧାନ ଓ ରମେଶ ପଣ୍ଡା ପ୍ରମୁଖ ଏକ ଇନ୍ସପେକ୍ସନ ଟିମ୍ 2 ଦିନ ଧରି ପଞ୍ଚପଟମାଳି ବକ୍ସାଇଟ୍ ଖଣି ଅଞ୍ଚଳର ନର୍ଥ ଓ ସାଉଥ ବ୍ଲକ ପରିଦର୍ଶନ କରି ଖଣି ସୁରକ୍ଷା ଓ କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକ ଯାଞ୍ଚ କରିଥିଲେ। ମଙ୍ଗଳବାର ପୂର୍ବାହ୍ନରେ ଖଣି ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନେ ଆହତ ହେଲେ କିପରି ରେସ୍କ୍ୟୁ କରାଯିବ, ସେ ଉପରେ ନାଲକୋ ସେଫ୍ଟି ବିଭାଗ ଏବଂ ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଏକ ମକ୍ ଡ୍ରିଲ୍ ଡେମନଷ୍ଟ୍ରେସନ କରାଯାଇଥିଲା। ଅପରାହ୍ନରେ ମାଇନ୍ସ ନର୍ସରୀଠାରେ ଅନୁଷ୍ଠିତ ସମାରୋହ କାର୍ଯ୍ୟକ୍ରମରେ ନାଲକୋ ଗ୍ରୁପ୍ ଜେନେରାଲ ମ୍ୟାନେଜର ରସିଦ ବାରିସ, ଭିଏସ୍ଏସ୍ ଆନନ୍ଦ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଖଣି ଅଞ୍ଚଳରେ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲା ବେଳେ ହାଉସ୍ କିପିଂ, ଅନସେଫ୍ କଣ୍ଡିସନ, ନିୟର ମିସ୍ର ପ୍ରପର ଇନଭେଷ୍ଟିଗେସନ ଏବଂ ରିପୋର୍ଟ ପ୍ରଦାନ ଉପରେ ବିଶେଷ ଧ୍ୟାନ ଦେବାକୁ ଇନ୍ସପେକ୍ସନ ଟିମ୍ର ମୁଖ୍ୟ ଶ୍ରୀଯୁକ୍ତ ପାତ୍ର ପରାମର୍ଶ ଦେଇଥିଲେ। ଏହା ସହିତ ନାଲକୋର ଉନ୍ନତ ଜ୍ଞାନକୌଶଳକୁ ପ୍ରଶଂସା କରିବା ସହ ସୁକିନ୍ଦା ଓ ନାଲକୋ ମାଇନ୍ସ ମଧ୍ୟରେ ତୁଳନାତ୍ମକ ତଥା ଟେକ୍ନିକାଲ ତଥ୍ୟ ଉପସ୍ଥାପନା କରିଥିଲେ। ନାଲକୋ କର୍ମଚାରୀ ସୁଖଦେବ ପଟ୍ଟାୟତଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଏକ କ୍ଷୁଦ୍ର ନାଟକ ମାଧ୍ୟମରେ ସୁରକ୍ଷା ସଚେତନତା କରାଯାଇଥିଲା। କାଳୀପ୍ରସନ୍ନ ସାହୁ, ସୁଖଦେବ ପଟ୍ଟାୟତ, ଶୁଭ୍ରକାନ୍ତ ସାହୁ, ସ୍ୱାଗତିକା ବେହେରା, ଗଣେଶ ଚନ୍ଦ୍ର ପରିଡ଼ା, ମାନସ ରଞ୍ଜନ ରାଉତ, ସ୍ମୃତିରଞ୍ଜନ ପ୍ରଧାନ ପ୍ରମୁଖ ଅଭିନୟ କରିଥିଲେ। ଏହା ସହିତ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ଖଣି କାର୍ଯ୍ୟ ସୁରକ୍ଷା ଉପରେ ପ୍ରୋଜେକ୍ଟମାନ ଉପସ୍ଥାପନା କରିଥିଲେ। ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗର ଇନ୍ସପେକ୍ଟର ମିଜନ ସିଂ ଏବଂ ଯବାନମାନେ ସେଫ୍ଟି ପାଇଁ ବ୍ୟବହୃତ ବିଭିନ୍ନ ଉପକରଣ ଓ ସେଗୁଡ଼ିକର ବ୍ୟବହାର ଉପରେ ବିବରଣୀ ଦେବା ସହ ମକଡ୍ରିଲ୍ କରାଯାଇଥିଲା। ନାଲକୋ ଖଣି ସୁରକ୍ଷା ବିଭାଗର ଜିଏମ୍ ଅଜୟ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଜିଏମ୍ ଆର୍.ବି. ସିଂ, ଅମିତ କୁମାର ପରିଡ଼ା, ବରିଷ୍ଠ ପ୍ରବନ୍ଧକ କ୍ଷିତୀଶ ରଞ୍ଜନ ବେହେରା, ଅଶୋକ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲା ବେଳେ ମାଇନ୍ସର କର୍ମଚାରୀ ଓ ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତ ଦିନରେ ସୁରକ୍ଷା ଉପରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।